ଗୋତମରା ଗ୍ରାମପଞ୍ଚାୟତରେ ରାମ ନବମୀ ପ୍ରଭୁ ଶ୍ରୀରାମଙ୍କ ଧ୍ୱନିରେ କମ୍ପି ଉଠିଲା ଗ୍ରାମ। ଅନୁଗୋଳ ପବିତ୍ର ରାମ ନବମୀ ଯାହାକୁ ନେଇ ଚଳଚଞ୍ଚଳ ପୁରରୁ ପଲ୍ଲୀ। ପ୍ରତ୍ୟେକ ହିନ୍ଦୁ ପରିବାରର ଆଜି ପାଳନ କରୁଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ। ପବିତ୍ର ରାମ ନବମୀ ଅବସରରେ ଆଜି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ତଳ ସାହିରେ ଧୁମଧାମରେ ରାମନବମୀ ପାଳିତ ହୋଇଯାଇଛି। ଗୋତମରା ଗ୍ରାମର ତଳସାହି ମେଲଣ ପଡ଼ିଆଠାରୁ ସାଉଣ୍ଡ, ଦୁଲୁକି, ଘଣ୍ଟ, ଲଉଡ଼ି ଖେଳ, ଢୋଲ ଧରି ଏକ ବିଶାଳ କାୟ ପ୍ରସେସନ ବାହାରି ଗ୍ରାମ ପରିକ୍ରମା କରି ପୁଣି ସେହି ମେଲଣ ପଡ଼ିଆକୁ ପାଖକୁ ପହଞ୍ଚିଥିଲେ ଏବଂ ତାପରେ ରାବଣ ପୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଅଁରପାଳ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ବିଜେଡି ଯୁବ ନେତା ଅରୁଣାଭ ସିଂହ, ସମାଜସେବୀ ସରପଞ୍ଚ ମଣ୍ଟୁ ବରାହ, ପୂର୍ବତନ ସରପଞ୍ଚ ରବିନାରାୟଣ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ଭୋଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୋତମରା ଗ୍ରାମର ତଳ ସାହିର ସମସ୍ତ ସଦସ୍ୟ ସୁଚାରରୂପେ ତୁଲାଇଥିଲେ। ଅନୁଗୋଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ।